ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ପୂର୍ବ ଭିଡ଼ିଓରେ ଓଡ଼ିଶା ଜିକେର ପାର୍ଟ 1ରେ 61 ପ୍ରଶ୍ନ ଆଲୋଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆରମ୍ଭ କରିବା। ଓଡ଼ିଶା ଜିକେର ପାର୍ଟ 2 ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ କରିବ, ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ନିଶ୍ଚୟ ଦେଖନ୍ତୁ। ଏବେ ଆମେ ପ୍ରଶ୍ନ ନମ୍ବର 62 ଆଲୋଚନା କରିବା। 62, କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ଉତ୍ତର ହେଉଛି ମୁଗୁନି। କିଚକେଶ୍ୱରୀ ମନ୍ଦିର ମୁଗୁନି ପଥରରେ ନିର୍ମିତ। ପ୍ରଶ୍ନ ନମ୍ବର 63, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ଉତ୍ତର 1943 ମସିହା। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 64, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ? ଉତ୍ତର 1943। ପ୍ରଶ୍ନ ନମ୍ବର 65, ବକ୍ସି ଜଗବନ୍ଧୁଙ୍କ ନାମରେ କଟକର କେଉଁ ବଜାର ନିର୍ମିତ? ଉତ୍ତର ବକ୍ସି ବଜାର। ବକ୍ସି ଜଗବନ୍ଧୁଙ୍କ ନାମରେ କଟକର ବକ୍ସି ବଜାର ନିର୍ମିତ। ପ୍ରଶ୍ନ ନମ୍ବର 66, ଓଡ଼ିଆ ବାଇବେଲ କେବେ ଛପାଯାଇଥିଲା? ଉତ୍ତର 1842 ମସିହାରେ। ଓଡ଼ିଆ ବାଇବେଲ 1842 ମସିହାରେ ଛପାଯାଇଥିଲା। ପ୍ରଶ୍ନ ନମ୍ବର 67, ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଶରଣକୁଳ। ପ୍ରଶ୍ନ ନମ୍ବର 68, କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଉତ୍ତର 1568 ମସିହା। ପ୍ରଶ୍ନ ନମ୍ବର 69, ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଉତ୍ତର ସାଲବେଗ। ପ୍ରଶ୍ନ ନମ୍ବର 70, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଉତ୍ତର ଦାସିଆ ବାଉରୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 71, ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ କିଏ କରିଥିଲେ? ଉତ୍ତର ତିନିୟ ଅନଙ୍ଗ ଭୀମଦେବ। ପ୍ରଶ୍ନ ନମ୍ବର 72, କିଏ ସାହିତ୍ୟ ଦର୍ପଣର ରଚୟିତା? ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ହେଉଛନ୍ତି ସାହିତ୍ୟ ଦର୍ପଣର ରଚୟିତା। ପ୍ରଶ୍ନ ନମ୍ବର 73, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଉତ୍ତର ଏକ ଚଳନ୍ତା ରଥ ପରି। ସୂର୍ଯ୍ୟ ମନ୍ଦିରର ଆକୃତି ହେଉଛି ଗୋଟିଏ ଚଳନ୍ତା ରଥ ପରି। ପ୍ରଶ୍ନ ନମ୍ବର 74, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ଉତ୍ତର ପରଶୁରାମ ମନ୍ଦିର। ପ୍ରଶ୍ନ ନମ୍ବର 75, କିଏ ଓଡ଼ିଶାର ପ୍ରଥମ ଐତିହାସିକ? ଉତ୍ତର ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଶ୍ନ ନମ୍ବର 76, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଉତ୍ତର ଚନ୍ଦ୍ରଶେଖର ସିଂହ ସାମନ୍ତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 77, କେଉଁ ରାଜ୍ୟ ପ୍ରଥମେ ସାର ଉପାଧି ପାଇଥିଲେ? ଉତ୍ତର ବାସୁଦେବ ସୁଢ଼ଳ ଦେବ। ପ୍ରଶ୍ନ ନମ୍ବର 78, କେବେ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ମିଶ୍ରଣ ହେଲା? ଉତ୍ତର 1948 ମସିହାରେ। 1948 ମସିହାରେ ଓଡ଼ିଶା ସହିତ ଦେଶୀୟ ରାଜ୍ୟର ମିଶ୍ରଣ ହୋଇଥିଲା। ପ୍ରଶ୍ନ ନମ୍ବର 79, ମୟୂରଭଞ୍ଜ କେବେ ଓଡ଼ିଶାରେ ସାମିଲ ହେଲା? ଉତ୍ତର 1940 ମସିହାରେ। ପ୍ରଶ୍ନ ନମ୍ବର 80, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଶ୍ନ ନମ୍ବର 81, ବେଜେଲ ଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଗଲା? ଉତ୍ତର ଦିବାକର ପରିଡ଼ା ଓ ରଘୁନାଥ ମହାନ୍ତି। ପ୍ରଶ୍ନ ନମ୍ବର 82, ରେଭେନ୍ସା ସାହେବ କେବେ ଓଡ଼ିଶାର କମିଶନର ଥିଲେ? ଉତ୍ତର ନଅଙ୍କ ଦୁର୍ଭିକ୍ଷ ସମୟରେ। ପ୍ରଶ୍ନ ନମ୍ବର 83, ଭୋଇ ବଂଶକୁ କିଏ ଗାଦିଚ୍ୟୁତ କରିଥିଲେ? ଉତ୍ତର ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 84, ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ଉତ୍ତର 16ଟି। ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ପ୍ରଶ୍ନ ନମ୍ବର 85, ଓଡ଼ିଶାର ଆୟତନ କେତେ? ଉତ୍ତର 1,55,707 ବର୍ଗ କିଲୋମିଟର।
ପ୍ରଶ୍ନ ନମ୍ବର 86, 87 ଏବଂ 88, ଏହା ସଠିକ୍ ହୋଇନପାରେ, ଆପଣ ଏହା ଗୁଗୁଲ୍ କରି ନିଶ୍ଚୟ ଦେଖିବେ। ତ ଆମେ ଏବେ ଦେଖିବା ପ୍ରଶ୍ନ ନମ୍ବର 89, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର 30। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। ପ୍ରଶ୍ନ ନମ୍ବର 90, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଉତ୍ତର ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ। ପ୍ରଶ୍ନ ନମ୍ବର 91, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଉତ୍ତର ଦେବଗଡ଼। ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସବୁଠାରୁ କମ୍। ପ୍ରଶ୍ନ ନମ୍ବର 92, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଉତ୍ତର 51,061। ଏହା ମଧ୍ୟ ଏବେ ଚେଞ୍ଜ ହୋଇପାରିଥାଏ, ଆପଣ ଗୁଗୁଲ୍ କରି ନିଶ୍ଚୟ ଦେଖିବେ। ପ୍ରଶ୍ନ ନମ୍ବର 94, ଓଡ଼ିଶାରେ କେତୋଟି ରାଜ ଡିଭିଜନ ଅଛି? ଉତ୍ତର 3ଟି। ପ୍ରଶ୍ନ ନମ୍ବର 95, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର 314ଟି। ପ୍ରଶ୍ନ ନମ୍ବର 96, ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? ଯେତିକି ପ୍ରଶ୍ନ କେତୋଟି ଅଛି ତାହା ଏଠାରେ ଭୁଲ ଥାଇପାରେ, ଆପଣ ଗୁଗୁଲରେ ଯାଇ ନିଶ୍ଚୟ ଦେଖିବେ। ଏବେ ଆମେ ସିଧା ଯିବା ପ୍ରଶ୍ନ ନମ୍ବର 100କୁ। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଉତ୍ତର ଗହମ। ପ୍ରଶ୍ନ ନମ୍ବର 101, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଉତ୍ତର ହେଉଛି କଟକ। ଏ 102 ପ୍ରଶ୍ନ ହେଉଛି, କେଉଁଠାରେ ଝୋଟକଳ ଅଛି?
ଉତ୍ତର ଧାନମଣ୍ଡଳ।
ପ୍ରଶ୍ନ ନମ୍ବର 103, କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଉତ୍ତର କନ୍ଧମାଳ। ପ୍ରଶ୍ନ ନମ୍ବର 104, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର ହେଉଛି ପୁରୀ ଓ ଗଞ୍ଜାମ। ପ୍ରଶ୍ନ ନମ୍ବର 105, ଆଲୁମିନିୟମ କାରଖାନା କେଉଁଠି ଅଛି? ଉତ୍ତର ଦାମନଯୋଡ଼ି। ପ୍ରଶ୍ନ ନମ୍ବର 106, ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଉତ୍ତର ପୂର୍ବତଟ। ପ୍ରଶ୍ନ ନମ୍ବର 107, ପିପିଲି କାହିଁକି ପ୍ରସିଦ୍ଧ? ଉତ୍ତର ଚାନ୍ଦୁଆ। ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। 108, କେଉଁଠି ଆଜବେଷ୍ଟସ୍ ମିଳେ? ଉତ୍ତର ଢେଙ୍କାନାଳ। 109, ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ଉତ୍ତର ବଡ଼ବିଲ। 110, କେବୁଲ କାରଖାନା କେଉଁଠି ଅଛି? ଉତ୍ତର ହୀରାକୁଦ। ପ୍ରଶ୍ନ ନମ୍ବର 111, ଫେରୋସିଲିକନ୍ କାରଖାନା କେଉଁଠି? ଉତ୍ତର ଥେରୁବାଲି। ପ୍ରଶ୍ନ ନମ୍ବର 112, ସୁନାବେଡ଼ାରେ କେଉଁ କାରଖାନା ଅଛି? ଉତ୍ତର ମିଗ୍ ବିମାନ। ପ୍ରଶ୍ନ ନମ୍ବର 113, ଶିଙ୍ଗ କାମ କେଉଁଠି ହୁଏ? ଉତ୍ତର କଟକ ପାରଳାଖେମୁଣ୍ଡି। 114, କଟକ କାହିଁକି ପ୍ରସିଦ୍ଧ? ଉତ୍ତର ସୁନା ରୂପା ତାରକସି କାମ ପାଇଁ। 115, ଦସ୍ତା କେଉଁଠି ମିଳେ? ଉତ୍ତର ସର୍ଗିପାଲି। 116, ଠାକୁରାଣୀ ପାହାଡ଼ରୁ କ'ଣ ମିଳେ? ଉତ୍ତର ଲୁହାପଥର। 117, ବୃହତ୍ତମ ହ୍ରଦ କିଏ? ଉତ୍ତର ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା। 118, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ଉତ୍ତର 770 କିଲୋମିଟର। 119, ଉଷାକୋଠି କେଉଁଠି ଅବସ୍ଥିତ? ଉତ୍ତର ସମ୍ବଲପୁର। ଖଡ଼ିକାମ କେଉଁଠି ହୁଏ? ଉତ୍ତର ଖିଚିଂ, ପୁରୀ। 121, ଚିନାମାଟି କେଉଁଠି ମିଳେ? ଉତ୍ତର କରଞ୍ଜିଆ। ପ୍ରଶ୍ନ ନମ୍ବର 122, କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଉତ୍ତର ବାଲେଶ୍ୱର। 123, ନିକେଲ କେଉଁଠି ମିଳେ? ଉତ୍ତର ସୁକିନ୍ଦା। 124, OTM କେଉଁଠାରେ ଅବସ୍ଥିତ? ଉତ୍ତର ଚୌଦ୍ୱାର। 125, ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଉତ୍ତର ବାଲେଶ୍ୱର। 126, ଆନ୍ତର୍ଜାତିକ ଧାନ ଗବେଷଣାଗାର କେଉଁଠି ଅବସ୍ଥିତ? ଉତ୍ତର ବିଦ୍ୟାଧରପୁର, କଟକ। 127, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଉତ୍ତର ରାଉରକେଲା ଲୌହ ଇସ୍ପାତ କାରଖାନା। 128, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ଉତ୍ତର ସାତକୋଶିଆ। 129, କେଉଁଠି ଧଳାବାଘ ଦେଖାଯାଏ? ଉତ୍ତର ନନ୍ଦନକାନନ। 130, କେନ୍ତାମାରି ପ୍ରପାତ କେଉଁଠାରେ ଅବସ୍ଥିତ? ଉତ୍ତର ଫୁଲବାଣୀ।
131, କେଉଁ ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଉତ୍ତର ଇନ୍ଦ୍ରାବତୀ। ପ୍ରଶ୍ନ ନମ୍ବର 132, ମହାନଦୀ ବନ୍ଧର ଲମ୍ବ କେତେ? ଉତ୍ତର 2247 ମିଟର। 133, ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଛି? ଉତ୍ତର ଶଙ୍ଖ ନଦୀ। 134, ବିନ୍ଦୁ ସରୋବର କେଉଁଠାରେ ରହିଛି? ଉତ୍ତର ଭୁବନେଶ୍ୱର। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 136, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ଉତ୍ତର ଛତିଶଗଡ଼, ବିହାର ଏବଂ ଓଡ଼ିଶା। ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅଛି? ଉତ୍ତର ଖୋର୍ଦ୍ଧା। ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ଉତ୍ତର ମହାନଦୀ। 139, ଭାନାଡିୟମ କେଉଁଠି ମିଳେ? ଉତ୍ତର ମୟୂରଭଞ୍ଜ। 140, ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି? ଉତ୍ତର କଣିହାଁ। 141, ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଉତ୍ତର ଚିଲିକା। 142, ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଉତ୍ତର କଳାହାଣ୍ଡି। 143, 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଶିଛନ୍ତି? ଉତ୍ତର ମୟୂରଭଞ୍ଜର ବାଙ୍ଗିରିପୋଷିଠାରେ। 144, ତାଳଚେର ଦେଇ କେଉଁ ରାଜପଥ ଯାଇଛି? 23 ନମ୍ବର ରାଜପଥ। 145, ନାଗାବଳୀ ନଦୀରେ କେଉଁ ପ୍ରପାତ ଅଛି? ଉତ୍ତର ହାତୀପଥର। ପ୍ରଶ୍ନ ନମ୍ବର 146, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଉତ୍ତର ସରେଇପାଲି, ସମ୍ବଲପୁର। 147, ଓଡ଼ିଶାର କେଉଁଠି ଟିଣ କାରଖାନା ଅଛି? ଉତ୍ତର ମାଲକାନଗିରି। 148, ବିଲେଇପଦା କାହିଁକି ପ୍ରସିଦ୍ଧ? ସ୍ପଞ୍ଜ ଲୁହା। 149, ବଡ଼ବିଲରେ କ'ଣ ମିଳେ? ଉତ୍ତର ଲୁହାପଥର। 150, ଫେରୋମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠାରେ ଅଛି? ଉତ୍ତର ଯୋଡ଼ା, କେନ୍ଦୁଝର ଜିଲ୍ଲା। 151, କେଉଁ ହ୍ରଦ ଅଶ୍ୱଖରାକୃତି? ଉତ୍ତର ଅଂଶୁପା। 152, ମହାନଦୀ କେଉଁଠୁ ବାହାରିଛି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମିଠାରୁ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଉତ୍ତର ସିରେଇ। ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ କରିଦେବେ। Thanks for watching.